ବ୍ରେକ୍ ପରେ ସ୍ୱାଗତ। ବନ୍ୟାଞ୍ଚଳରେ ପିଇବା ପାଣି ସଙ୍କଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେବାରେ ଲାଗିଛି। ବନ୍ୟା ଘେରରେ ଥିବା ଗାଁଗୁଡ଼ିକରେ ନଳକୂପ ବୁଡ଼ି ରହିଛି। ତେଣୁ ପିଇବା ପାଣି ପାଇଁ ଲୋକେ ଅସୁବିଧା ଭୋଗୁଛନ୍ତି। ଚାନ୍ଦବାଲିରେ ବନ୍ୟା ପାଇଁ ନଳକୂପ ଗୁଡ଼ିକ ବୁଡ଼ି ରହିଛି। ପିଇବା ପାଣି ପାଇଁ, ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ପାନୀୟ ଜଳ ପାଇଁ ଉତ୍କଟ ସମସ୍ୟା ଦେଖିବାକୁ ମିଳିଛି ଏବଂ ନଳକୂପ ବନ୍ୟା ପାଣିରେ ବୁଡ଼ି ରହିଥିବାରୁ ଲୋକମାନେ ପିଇବା ପାଇଁ ପାଣି ପାଉନାହାନ୍ତି, ହଇରାଣ ହେଉଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ, ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣିରେ ଲୋକମାନେ ପିଇବା ପାଣି ପାଇଁ କଷ୍ଟ କରୁଛନ୍ତି, ସଂଘର୍ଷ କରୁଛନ୍ତି ଏବଂ ପାନୀୟ ଜଳ ମୁନ୍ଦାଏ ପାଇଁ ଲୋକମାନଙ୍କୁ ଏଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡୁଛି। ପ୍ରଶାସନିକ ବ୍ୟବସ୍ଥା କ'ଣ ଏମାନଙ୍କ ପାଇଁ କରାଯାଇଛି, ପରବର୍ତ୍ତୀ ସମୟରେ ଆମେ ଏନେଇ ସୂଚନା ପାଇଁ ଯିବା। ଆମ ରିପୋର୍ଟର ଦେବାଶିଷ ପାଢ଼ୀ ବି ଆମ ସହିତ ଯୋଡ଼ି ହେବେ। କିନ୍ତୁ ପାନୀୟ ଜଳ ଗୋଟେ ବଡ଼ ସମସ୍ୟା ଭାବେ ଦେଖାଦେଇଛି ଚାନ୍ଦବାଲିରେ। ଯଦି ଆମେ କହିବା, ଉତ୍କଟ ସମସ୍ୟା ହେଇଛି, ଉତ୍କଟ ରୂପ ନେଇଛି ପାନୀୟ ଜଳ ସମସ୍ୟା ଏବଂ ବନ୍ୟାରେ ପିଇବା ପାଣି ସଙ୍କଟ ବର୍ତ୍ତମାନ ଦେଖିବାକୁ ମିଳୁଛି।
ବନ୍ୟା ପାଣି ଘେରରେ ଥିବା ଗାଁ ମାନଙ୍କରେ ଏବେ ପିଇବା ପାଣିର ସଙ୍କଟ ଦେଖିବାକୁ ମିଳିଛି। ଯେହେତୁ ବିଭିନ୍ନ ସ୍ଥାନରେ ନଳକୂପ ମୁହଁକୁ ବନ୍ୟା ପାଣି ଲାଗିଯାଇଛି, କୋଉଠି ନଳକୂପ ବୁଡ଼ି ଯାଇଛି, ତେଣୁ ଗାଁ ମାନଙ୍କରେ ଲୋକମାନେ ପିଇବା ପାଣି ପାଇଁ ଭାରି ହଇରାଣ ହେଉଛନ୍ତି। ବିଶେଷ କରି ତଳିଆ ଅଞ୍ଚଳ ଲୋକମାନଙ୍କର ପାଣି ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି। ଲୋକଙ୍କ ପାଣି ପିଇବା ପାଇଁ ବହୁ ଅସୁବିଧା ହେଉଛି, କାରଣ ମିଳୁନାହିଁ, ପାଣି ମିଳୁନାହିଁ। ଆପଣଙ୍କୁ କଣ କିଛି ଟ୍ୟୁବୱେଲ ଫ୍ୟୁବୱେଲ ନାହିଁ ନା କଣ?
ନା, ଟ୍ୟୁବୱେଲ ଫିଉବଲ କିଛି ଦେଇନାହାନ୍ତି ଆମକୁ। ପାଣି ପିଇବା ନାଗି ଯୋଉ ହଇରାଣ ହଉଛ, ଏ ଜୁଆର ପାଣି ପିଉଛ, ଏ ବନ୍ୟା ପାଣି।
କାହିଁକି?
ଆମେ ଯୋଉ ପୁଣି ଜର ଥଣ୍ଡା ବହୁତ ଆମ ଛୁଆ ପିଲାକୁ ଆମକୁ ହେଇଗଲାଣି।
କାହିଁକି, ଆପଣଙ୍କ ଆଗରେ ଟ୍ୟୁବୱେଲ ଅଛି?
ଆଗରେ ଟ୍ୟୁବୱେଲ ଦଉନାହାନ୍ତି, କହୁଛନ୍ତି ଟୋଟାଲ ଗାଁ ଦଉନାହାନ୍ତି, ବିଗୁଡୁଛନ୍ତି, କହୁଛନ୍ତି ତମେ ଟ୍ୟୁବୱେଲ ବାଗଉନା। ଆମେ କହିଲେ ଆମକୁ ତ ସେ ଦେଇନାହାନ୍ତି, ଆମେ କୋଉଠି ବାଗେଇମୁ ଆଣି? ଆଉ ସେଇ ଟ୍ୟୁବୱେଲ ଝଗଡା ପାଟି ହଉଛି, ଦୁନିଆ ହଉଛି, ଗୋଟିଏ ଟ୍ୟୁବୱେଲର ବାଡା ପିଟା ହଉଛି, ଦୁନିଆ ଝଗଡା ପାଟି ହଉଛି, ଦଉନାହାନ୍ତି।
ଶୁଣନ୍ତୁ, ଯୋଉ ପାଣି ମିଳୁନି, ପିଓରଟା ଆମେ ଦେଖୁଥିଲୁ ଆପଣଙ୍କର ପାଣି ମୁହଁ ପାଇଁ ଯାଏ ପୁରା ପାଣିରେ ଅଛି, କେମିତି ଚଳୁଛନ୍ତି?
ଆମେ ଦଉନାହାନ୍ତି ପାଣି, ଆମେ ସେମିତି ଜୁଆର ପାଣି ଆଣିକି ପିଉଛୁ ଆଉ।
ନଈ ପାଣି ପିଇ।
ଜୁଆର ପାଣି ଆଣିକି ସେଇ ଫୁଟେଇ ଫାଟେଇକିରି ପିଉଛୁ ଆଉ।
ଆମକୁ ତ ପାଣି ମାଣି କିଛି ଆମର ତ ନାହିଁ, ଘର ଦ୍ୱାର ସବୁ ବୁଡି ବୁଡାକି ଗଲା। ଆମର ତ କଳ ଫଳ କିଛି ନାହିଁ ଏଠି, ଆମେ ପିଇବା ନାହିଁ ବହୁତ ହଇରାଣ ହଉଛେ। ଆଉ ନଈ ପାଣି ପିଇକି ଆମେ ଦିନ କାଟୁଛେ, ଆଉ କଣ କରିବା ଏମିତି। ଆଉ ପାଣି ଫାଣି ଆମକୁ ତ କିଛି କେହି ସାହାଯ୍ୟ ଦଉନାହାନ୍ତି।
ଟ୍ୟୁବୱେଲ ମୁହଁରେ ବୁଡି ଯାଉଛି, ପାଣି ଖାଇବା ନାଗି ଆମେ ବହୁତ ହଇରାଣ ହଉଛୁ। ଆଉ ବି ସେଠି ଗୋଟିଏ ଟ୍ୟୁବୱେଲ, ଆମେ ଗାଁ ସାରା ଲୋକ ଯାଇ ପହଞ୍ଚିଲା ବେଳକୁ ସେମାନେ ଆମ ସାଙ୍ଗରେ କଳି ଝଗଡା କରୁଛନ୍ତି, ପାଟି ଝଗଡା କରୁଛନ୍ତି।
ପାଇପ୍ ପାଣି?
ପାଇପ୍ ପାଣି ବି ସୁବିଧା ନାହିଁ, କିଛି ସୁବିଧା ନାହିଁ। ପାଣି ପାଇପ୍ ବି ଆମର ଏପଟର ନାହିଁ, ବହୁତ ଗଭୀରରେ ଅଛି। ଆମେ ବି ତାକୁ ପଇସା ଖର୍ଚ୍ଚ କରିବା ପରେ ସୁଦ୍ଧା ସେ ପାଣି ଆମେ କାଢି ପାରୁନା।
ଏଟା କଣ ବନ୍ୟା ପାଇଁ ଏମିତି ଅସୁବିଧା ହେଇଛି ନା କଣ?
ବନ୍ୟା ପାଇଁ ବି ଆଗରୁ ବି ଅସୁବିଧା।
ଏବେ ବନ୍ୟା ପାଇଁ କିନ୍ତୁ ଅଧିକା।
ଏବେ ଅଧିକା, ମାନେ ପାଣି ଟୋଟାଲ ଆମେ ଏଠି 4-5 ଦିନ ହେଲା ଟୋଟାଲ ପିଇ ପାରୁନି, ବନ୍ୟା ପାଣିକି ଫୁଟେଇ ଫାଟେଇକିନି ପିଉଛୁ।
ପିଇବା ପାଣି ସମସ୍ୟା ଉତ୍କଟ ରୂପ ନେଇଛି, ତେଣୁ ପ୍ରଶାସନ ତୁରନ୍ତ ଏ ଗାଁ ବନ୍ୟା ପାଣି ଘେରରେ ଥିବା ଲୋକମାନଙ୍କ ପିଇବା ପାଣିର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଚାନ୍ଦବାଲି, ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।